ତ ମୋ ଫାର୍ଷ୍ଟ ଟାଇମ୍ ଭୋଟ୍, ବହୁତ ହି ଭଲ ଲାଗୁଛି। ଆକ୍ଚୁଆଲି ଭୁବନେଶ୍ୱରରୁ ଆସିକି ମୁଁ ଦଉଛି ଆଉ ଭଲ ଲାଗୁଛି। ଲମ୍ବା ଲାଇନ୍ ବି ଲାଗିଛି, ତ ଜଣାପଡ଼ୁଛି ଲୋକଙ୍କ ଉତ୍ସାହ କି କେତେ ମାନେ ସେମାନେ ଇଚ୍ଛା କରିଛନ୍ତି କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ଦେଶର ସବୁଠୁ ବଡ଼ ପର୍ବରେ। ଆଉ ଆଶା କରୁଛି ଲୋକ ଆସନ୍ତୁ, ସେମିତି ଭୋଟ୍ ଦିଅନ୍ତୁ ଭଲସେ ଆଉ ଭଲ ମାନେ ସରକାର ବନୁ। ଆଉ ତ ଏତେଟା ନାହିଁ, କିନ୍ତୁ ଲାଇନ୍ ଯେହେତୁ ଟିକେ ଲମ୍ବା ଅଛି ଆଉ ଟିକେ ଟାଇମ୍ ଲାଗୁଛି ସବୁ ଜିନିଷରେ, ସେଇଟା ଗୋଟେ ଇସ୍ୟୁ। ଆଉ ବାକି ମାନେ ଓଲ୍ଡ ଏଜ୍ ଲୋକଙ୍କ ପାଇଁ, ତାଙ୍କ ପାଇଁ ଯଦି ଗୋଟେ ଅଲଗା ଲାଇନ୍ ହେଇପାରିଥାନ୍ତା, ଆଉ ଟିକେ ବେଟର୍ ହେଇପାରିଥାନ୍ତା। ଆଉ ଭିତରେ ସେ ଲାଇଟ୍ ଇସ୍ୟୁ ଗୋଟେ ରହୁଛି, ଲୋକଙ୍କୁ ଦେଖାଯାଉନି। ଆମମାନଙ୍କୁ ତ ଦେଖାଯାଉନି, ତାହେଲେ ତାଙ୍କୁ ତ ଟିକେ ଇସ୍ୟୁ ଯାହାହେଲେ ଅଧିକା ରହିବ। ତ ଏଇସବୁ ଟିକେ ଛୋଟ ଛୋଟ ଜିନିଷ, କିନ୍ତୁ ବାକି ସବୁ ଠିକ୍ ଅଛି।
मेरा पहला वोट है, मतलब मैं अभी अभी 18 की हुई हूँ एंड अभी 19 वो मतलब मेरा 19 एज हुआ है, तो फिर मैं ये वोट दे रही हूँ पहली बार। और यहाँ लाइन्स बहुत ज़्यादा लंबा है, लेकिन पोलिंग बूथ जो रहता है वो ज़्यादा नहीं है। तो ऐसा रिक्वेस्ट है कि ज़्यादा पोलिंग बूथ करे ताकि बहुत जल्दी जल्दी मतलब लोगों को इतना दिक्कत ना हो, क्योंकि गर्मी भी बहुत है, लाइन भी नहीं है, तो इस चीज़ की वजह से बहुत ज़्यादा इशू हो जा रहा है। सब सुविधाएं हैं, सब सुविधाएं हैं, बस दिक्कत यही हो जा रही है कि बहुत ज़्यादा गर्मी है तो बहुत लंबी लंबी लाइन हो जा रही है, तो उसको छोटा करने के लिए कुछ करना चाहिए।
और जैसे मतदान केंद्र में होता है। पहला
बहुत अच्छा लग रहा है और सबको रिक्वेस्ट भी है कि आप भी सब वोट करें जल्दी से जल्दी, ताकि गवर्नमेंट अच्छी बने।
ଆଜି ବହୁତ ଲମ୍ବା ଲାଇନ୍ ହେଇଛି, ମାନେ ଲାଇନରେ ଲୋକମାନେ ଛିଡ଼ା ହେଇକିରି ବ୍ୟସ୍ତ ହେଇ ପଡ଼ିଲେଣି। ତେଣୁ କିନ୍ତୁ ମାନେ ଲାଇନର ଗତି ବହୁତ ମନ୍ଥର ଥିଲା, ମାନେ ଏପରିକି ଲୋକମାନେ ଛିଡ଼ା ହେଇ ହେଇ ବ୍ୟସ୍ତ ହେଇ ପଡ଼ିଲେଣି। କିନ୍ତୁ ମତଦାନ ଠିକ ହିସାବରେ ଚାଲିଛି, କିନ୍ତୁ ବହୁତ ଧୀର, ମାନେ ଏତେ ଧୀର ଚାଲିଛି ଯେ ଆମେ କହିବାଟା ସମ୍ଭବ ନୁହେଁ। ହେଲେ ଭଲ ସୁବିଧା ହୁଅନ୍ତା, ଲୋକମାନଙ୍କର ସୁବିଧା ପାଇଁ ଲାଇଟଟା ଜଳେଇବା ନିହାତି ଦରକାର।